ହାତୀର କଣ ଦେଖି ଦେଖି ଶୋଇପଡ଼ୁଛି, କ'ଣ କହିବ? ତମର ଟିକେ ଫଟୋ ଉଠେଇଦେବା।
ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ କେମିତି ଆପଣ ସୁଦଶା ବ୍ରତ ସବୁ ପାଳନ କଲେ କମେଣ୍ଟରେ କହିବେ। ବହୁତ ଭଲରେ କରିଥିବେ। 9:30 ଯାଏ ତ ଥିଲା, ଆଉ ମୁଁ କିଛି କାରଣ ପାଇଁ ଏଇଠି ମୁଁ ସୁଦଶା ବ୍ରତ କରିନଥିଲି, ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓରେ ବି ସୁଟ୍ କରିନଥିଲି। ତ ଏଇ ସକାଳୁ ସକାଳୁ ଟିକେ ଲୁଗାପଟା ଶୁଖେଇଦେବି। ଆଉ 3-4 ଦିନ ବହୁତ ବର୍ଷା ହେଇଥିଲା, କିଛି ଲୁଗା ଶୁଖିନଥିଲା, ତ କଚା ବି ହେଇନଥିଲା। ତ ମୁଁ ଏଇସବୁ ଶୁଖାଶୁଖି କରିଦେବି। ଆଉ ଛାତକୁ ଗଲେ ବି ହେବ, କିନ୍ତୁ କେତେବେଳେ ବର୍ଷା ଆସୁଛି, କେତେବେଳେ ଖରା ଆସିଯାଉଛି, ସେଥିପାଇଁ ମୁଁ ଏଇଠି ସବୁ ଶୁଖେଇଦେବି। ବର୍ଷା ହେଲେ ବି ମୁଁ ସାଙ୍ଗେ ସାଙ୍ଗେ ଆଣିପାରିବି। ତ ଆଜି ମୁଁ ସବୁ କ'ଣ ତରକାରୀ କରିବି? ଆଜି କିଛି ବିଶେଷ ସେମିତି ତରକାରୀ କରିବିନି। ଆଜି ଅଙ୍କଲଙ୍କର ଗୋଟେ ଫେଭରେଟ୍ ତରକାରୀ ମୁଁ କରିବି। ସେଇଟା ତାଙ୍କୁ ଫେଭରେଟ୍ ଲାଗେ, କିନ୍ତୁ ଆମମାନଙ୍କୁ କିଛି ଭଲ ଲାଗେନି, ମାନେ ଅମୃତଭଣ୍ଡା ତରକାରୀ। ଚାଲନ୍ତୁ, ଅମୃତଭଣ୍ଡା ତରକାରୀ କିଛି ବିନା ମସଲାରେ ଜିରା ଲଙ୍କା ଗୁଣ୍ଡ ଦେଇକି ସେଇ ତରକାରୀ ମୁଁ ଆପଣମାନଙ୍କ ସହ ସେୟାର କରିବି। ଅଙ୍କଲ କହିଲେ ଆଜି ମୁଁ ସେଇ ତରକାରୀ ଖାଇବି, ଆଉ ତାଙ୍କୁ ସେଇଟା ହିଁ ଭଲ ଲାଗେ। ତରକାରୀ ସବୁ ସେ ଖାଆନ୍ତି, କିନ୍ତୁ ଅମୃତଭଣ୍ଡା ତରକାରୀ ଯେଉଁଟାକି ଆଳୁ, ବାଇଗଣ, ସାରୁ, ପୋଇନାଡ଼ି ଆଉ ବଡ଼ି, ଅମୃତଭଣ୍ଡା ଏଇସବୁ ଦେଇକି ତାଙ୍କୁ ସେ ତରକାରୀ କଲେ ବହୁତ ହିଁ ପସନ୍ଦ। ଆଉ ଶାଗ ଭଜା ଥିଲେ ତ ଆଉ ତାଙ୍କର ଆଉ କିଛି କଥା ନାହିଁ, ଖାଲି ଶାଗ ଭଜା ହିଁ କହିବେ ମୋତେ ମାନେ ଦେଇଦିଅ। ତ ତେବେ ଚାଲନ୍ତୁ, ଅଙ୍କଲ ତ ପାଇଁ ସେଇ ତରକାରୀ କରିବି, କିନ୍ତୁ ମୁଁ କ'ଣ ଖାଇବି ସେଇଟା ବି ମୁଁ ଟିକେ ଚିନ୍ତା କରୁଛି। ମୋତେ ସେ ତରକାରୀ ବିଲକୁଲ ଭଲ ଲାଗେ, ସେଇଟା ବହୁତ ହେଲ୍ଦି ତରକାରୀ, ବହୁତ ମାନେ ସ୍ୱାଦିଷ୍ଟ ଲାଗେ, କିନ୍ତୁ ଅମୃତଭଣ୍ଡାକୁ ମୋତେ ବୁଟ ଡାଲି ସାଙ୍ଗେ ରାନ୍ଧିଲେ ବହୁତ ଭଲ ଲାଗେ। ତ ଦେଖିବା ମୁଁ ଆଜି କେମିତି ସେ ତରକାରୀ କରୁଛି। ଆପଣ ଯଦି ଭଲ ଲାଗିବ ଆପଣ କେବେ କେବେ ଘରେ କରିବେ, ବହୁତ ଭଲ ଲାଗେ କିନ୍ତୁ। ଆଉ ଦେଖିବା, ଆଉ କେବେ କେବେ ଟିକେ ଘରର ବହୁତ କାମ ପଡ଼ିଯାଉଛି, ସେଥିପାଇଁ ମାନେ ମୁଁ ଚାହିଁକିରି ବି ବ୍ଲଗ୍ ଦେଇପାରୁନି। ଆଉ କେବେ କେବେ ମୁଁ ରେସିପି ବି ପକାଇ ଦେଉଛି। ଆପଣମାନେ କହିବେ କେମିତି ଭାବରେ କେଉଁ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି କହିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଏଠି ଲୁଗା ଗୁଡ଼ା ସବୁ ଶୁଖେଇଦେବା। ଆକାଶଟା କେତେ ନିର୍ମଳ ଦେଖାଯାଉଛି ଦେଖନ୍ତୁ। ଏବେ ତ ଦେଖାଯାଉଛି, ଆଉ ଘଣ୍ଟେ ପରେ ଆପଣମାନେ ଦେଖି ମାନେ ବର୍ଷା ଆସିଯିବ ପୁରା। ଆଉ ଏମିତି ହିଁ ହେଉଛି। ଆଉ ଯେତେବେଳେ ଖରା ହେଉଛି ଭୀଷଣ ଗରମ ଲାଗୁଛି। ତ ଭିଡ଼ିଓରେ ଆପଣମାନେ ମୋତେ ମା ବୋଲି ସବୁବେଳେ ଡାକୁଛନ୍ତି। ମୋତେ ସତ କଥା କହିବାକୁ ଗଲେ ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ମୁଁ ଆପଣମାନଙ୍କ ମା ଭଳିଆ ଦେଖାଯାଉଛି, ମୋତେ ମା ହିଁ ଡାକିବେ, ତ ମୋତେ ସେଇଟା ଡାକିଲେ ବହୁତ ଭଲ ଲାଗେ। ତ ଦେଖିବା, ଲୁଗାପଟା ସବୁ ଶୁଖେଇ ଦେଇକିରି ମୁଁ କିଚେନ୍କୁ ଯିବି। ଅଙ୍କଲ ତ ଯାଇଛନ୍ତି ଫୁଲ ଆଣିବା ପାଇଁ, ସିଏ ସବୁଦିନ ଟିକେ ଯାଉଛନ୍ତି, ଫୁଲ ନେଇକି ଆସୁଛନ୍ତି। ଆଉ ବାକି ଯାହା ବି କ୍ଷୀର, ଫୁଲ ଆଉ କ'ଣ କ'ଣ ଯଦି ମୁଁ ତାଙ୍କୁ କହିଥିବି, ସେ ଯାଇକିରି ସକାଳୁ ଟିକେ ନେଇକି ଆସନ୍ତି। ତ ଏମିତି ବି ଆଜି ବହୁତ ଡେରି ହେଇଗଲାଣି, କାରଣ ଅଙ୍କଲ ଆଉ ମୁଁ ସକାଳୁ ଯେତେବେଳେ, ମୁଁ ତ ସକାଳୁ ଗାଧୋଇ ପଡ଼େ ଆପଣମାନେ ଜାଣିଛନ୍ତି। ଆଉ ଯେତେବେଳେ ବି ଚା ଖାଇ ବସୁ ନା, ପୁରା ଚା ଖାଉ ଖାଉ କି ଘଣ୍ଟେ ଲଗେଇ ଦେବୁ ପୁରା, ତ ସେଇଥିରେ ବି ବହୁତ ସମୟ ଚାଲିଯାଏ। ତ ଏମିତି ହେଇକି ସିଏ ତାଙ୍କର ଫୁଲ ନେଇକି ଆସି ପୂଜାପୂଜି କରିବେ, ଆଉ ମୁଁ କିଚେନ୍କୁ ଯିବି। ତ ଆଜି କରିବି ଅଙ୍କଲଙ୍କର ଗୋଟେ ଚଏସ୍ର ତରକାରୀ, ଆଉ ମୁଁ କ'ଣ ଖାଇବି ମୋର ଗୋଟେ ଚଏସ୍ର ତରକାରୀ କରିବି। ତ ପିଲାମାନେ କ'ଣ କରିବେ? ତ ପିଲାମାନଙ୍କ ପାଇଁ ଆଳୁ ଭର୍ତ୍ତା କରିବି। ତେବେ ଚାଲନ୍ତୁ ଦେଖିବା ମୁଁ କି ତରକାରୀ କରୁଛି। ଆପଣମାନେ ତ ଅମୃତଭଣ୍ଡାର ସନ୍ତୁଳା ସମସ୍ତେ କରୁଥିବେ, ମୁଁ ଜାଣେ, ତ ସମସ୍ତେ ଜାଣିଥିବେ। ଆଉ ମୁଁ ଆଜି ଅମୃତଭଣ୍ଡାଟା ମାନେ ଜଲ୍ଦି କେମିତି ହେବ ସେମିତି ଭାବରେ ମୁଁ ଆଜି ଏ ତରକାରୀଟା ମାନେ କରେ ଏମିତି ତରକାରୀଟା। ତାହେଲେ ଦେଖନ୍ତୁ ମୁଁ କେମିତି କରେ ଏଇ ତରକାରୀ। ତ ଅମୃତଭଣ୍ଡା, ଆଳୁ, ବାଇଗଣ, ସାରୁ, ପୋଇନାଡ଼ି ଏସବୁକୁ ମୁଁ କାଟି ଦେଇଛି। ତ ମୁଁ ବାଇଗଣଟା ଛାଡ଼ିକିରି ଆଉ ଅମୃତଭଣ୍ଡା ଗୁଡ଼ା ମୁଁ ଖାଲି ସିଟି ଦିଏନି, ଖାଲି ଟିକେ ପ୍ରେସରରେ ଟିକେ ସାଉଣ୍ଡ ଆସିବ, ସି ହେଇକି ଟିକେ ସାଉଣ୍ଡ ଆସିବ, ତାପରେ ମୁଁ ସେଇଟା ବାହାର କରିଦିଏ। ଯେଉଁଟାକି ଆଳୁ ଆଉ ଅମୃତଭଣ୍ଡା, ସାରୁ, ପୋଇନାଡ଼ି ଏଇ ଚାରିଟା ଜିନିଷକୁ ମୁଁ ଟିକେ ପ୍ରେସରରେ ମୁଁ ପ୍ରଥମେ ଟିକେ ହୁଇସିଲ୍ ଆସିବନି, ଟିକେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ପ୍ରେସର ଦେଇଦିଏ। ତାପରେ ମୁଁ ତାକୁ ଆଉ ଥରେ ବାଇଗଣ ଫାଇଗଣ ସବୁ ମିଶାଇକି ମୁଁ ସନ୍ତୁଳି ଦିଏ।
ଲୁଣ ହଳଦୀ ଦେଇକି ବଢ଼ିଆ ଭାବରେ ସନ୍ତୁଳି ଦିଏ। ତାପରେ ମୁଁ ପାଣି ଢାଳେ। ତ ସେଥିପାଇଁ ମୋ ତରକାରୀଟା ଜଲ୍ଦି ବି ହେଇଯାଏ ଆଉ ଟେଷ୍ଟରେ ବି କିଛି ଫରକ ଆସେନି, ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସେ, କାହିଁକିନା ଅମୃତଭଣ୍ଡା ଗୁଡ଼ା ସିଝି ଯାଇଥାଏ। ତ ଦେଖନ୍ତୁ, ଏଇଟା ଅମୃତଭଣ୍ଡା ତ ମୁଁ ଭଲ ଭାବରେ ସନ୍ତୁଳି ଦେଇଛି। ଆଉ ମୁଁ ଏଠି ପୋଇନାଡ଼ି ପକାଇଛି, କାହିଁକିନା ତାଙ୍କୁ ପୋଇନାଡ଼ି ପକାଇଲେ ବହୁତ ଭଲ ଲାଗେ। ଆଉ ଯଦି ପୋଇନାଡ଼ି ନଦେବେ, ତାହେଲେ ଛୁଇଁ ବି ଆପଣ ଦେଇପାରିବେ। ଆଉ ସବୁଠୁ ବଡ଼ କଥା ହେଲା ବଡ଼ି। ଆମ ଓଡ଼ିଆ ଘରେ ତ ବଡ଼ି ରହିଲେ କେଉଁଥିରେ ବି ଚଳେନି। ତ ବଡ଼ି ଦେଇ, ଏଠି ବଡ଼ି ଏବେ ନାହିଁ ମୋ ପାଖରେ, ଆପଣ ବଡ଼ି ବି ଦେବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ସନ୍ତୁଳିଲା ବେଳକୁ ଟିକେ ହଳଦୀ ଦେଇ ଦେଇଛି। ତାପରେ ଯେତେବେଳେ ମୁଁ ବଘାରିବି ତରକାରୀଟା, ତାପରେ ମୁଁ ଟିକେ ହଳଦୀ ପକାଇବି। ତ ଲୁଣ ଦେଇଦେବି। ଲୁଣ ଦେଇ ଦେଇକି, କାହିଁକିନା କଞ୍ଚା ହଳଦୀ ମୁଁ ପକାଇବିନି, ହଳଦିଆ ଗନ୍ଧ ହେବ, ସେଥିପାଇଁ ମୁଁ କଷିଲା ବେଳକୁ ହଳଦୀ ଦେବି। ତରକାରୀ ତ ହେଇଗଲାଣି। ଆଉ ତରକାରୀ ବହୁତ ଜଲ୍ଦି ବି ହେଇଯିବ। ଯଦି ଆପଣ ଅମୃତଭଣ୍ଡାକୁ ଟିକେ ନ ବାମ୍ଫେଇବେ ନା, ତାହେଲେ ଅମୃତଭଣ୍ଡା ପୁରା ମାନେ ସିଝିବନି ଆଉ କଚ କଚ କରି ଲାଗିବ। ଆଉ ସେଥିପାଇଁ ମୁଁ ଟିକେ ପ୍ରେସରରେ ତାକୁ ଦେଇଦେଲି। ପ୍ରେସରରେ ଦେଇଦେଲେ ବହୁତ ମାନେ ଜଲ୍ଦି ବି ହେଇଯିବ, ଗ୍ୟାସ୍ ବି ବେଶୀ ଖର୍ଚ୍ଚ ହେବନି। ତେବେ ଚାଲନ୍ତୁ, ତରକାରୀ ତ ଏମିତି ହେଇଗଲା। ମୁଁ ଟିକେ ଟିକେ ଝୋଳ ଝୋଳ ରଖିଛି। ଆଉ ଡାଲି ଫାଲି ତ ଆଜି କିଛି କରିନି, ସେଥିପାଇଁ ମୁଁ ତାକୁ ଏବେ ବଘାରିବି। ତ ବଘାରିବା ପାଇଁ ପିଆଜ, ଗୋଟେ ବଡ଼ ପିଆଜ କାଟିକି ରଖିଛି, ଆଉ ଟମାଟୋ ବି ଗୋଟିଏ କାଟିକି ରଖିଛି। ଟମାଟୋ ବି ଏମିତି ସେ ତରକାରୀ, ସବୁ ତରକାରୀ ଦେଲେ ତ ଭଲ ପାଆନ୍ତିନି, ତଥାପି ମୁଁ ଗୋଟେ ପକାଇଦିଏ। ତ ତେଲ ଦେଇଦେବି। ତେଲଟା ଭଲ କି ଗରମ ହେଇଗଲେ ଲଙ୍କା ଦେଇଦେବି। ଆଉ ଏଠି ମୁଁ ଜିରା ଦେବିନି, ଏଠି ପଞ୍ଚଫୁଟଣ ମୁଁ ପକାଇବି, କାରଣ ପଞ୍ଚଫୁଟଣର ବାସ୍ନା ବହୁତ ହି ବଢ଼ିଆ ଲାଗିବ। ତ ଲଙ୍କାଟା ଭଲ କି ଲାଲ ହେଲା ପରେ ହିଁ ମୁଁ ଫୁଟଣ ପକାଇବି, ତେବେ ଯାଇକି ତରକାରୀଟା ଟିକେ ଭଲ ବାସ୍ନା ହେବ। ଫୁଟଣରେ ଫୁଟିଯିବ ଭଲ କି, ତାପରେ ଗୋଟେ ପିଆଜ ମୁଁ ସେଥିରେ ପକାଇଦେବି। ଗୋଟେ ବଡ଼ ପିଆଜ ରଖିଛି, ସେଇଟା ମୁଁ ପକାଇଦେବି କାଟିକି, କାହିଁକିନା ଏଥିରେ ତ କିଛି ମସଲା ମସଲି ପଡ଼ୁନି ନା। ଯଦି ବଡ଼ି ଥିବ, ବଡ଼ି ନିଶ୍ଚିତ ଭାବରେ ପକାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ପିଆଜଟା ଟିକେ ଭଲକି ଲାଲ ହେଲା ପରେ ମୁଁ ଟମାଟୋ ଦେଇଦେଇଛି। ଟମାଟୋକୁ ଭଲ ଭାବରେ ଜାରିଦେବି, ଯେମିତି ଟମାଟୋର ଖଟା ଅଂଶଟା ରହିବନି। ତେଲରେ ଟିକେ ଭଲକି ତାକୁ ଭାଜିଦେବା। ତ ଏମିତି ଭଲକି ଭାଜି ସାରିଲା ପରେ ଆମେ ତରକାରୀଟା ସେଥିରେ ଦେଇଦେବା। ଆଉ ଏଇ ତରକାରୀ ହେଲେ ତ ଅଙ୍କଲଙ୍କର ଆଉ କହନ୍ତୁନି। ମୁଁ କହିକି ତୁମକୁ ଏ ତରକାରୀ ହେଲେ ଏତେ ଭଲ ଲାଗୁଛି କେମିତି, ଆଉ ତ କିଛି ଭଲ ଲାଗୁନି, ଏଇ ତରକାରୀ ହେଲେ ଅମୃତଭଣ୍ଡା ଖାଲି ହେଲେ ତୁମକୁ ଏତେ ପ୍ରିୟ। ତ ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ମୁଁ ଜାରି ଦେଇଛି। କେବେ କେବେ ଆପଣ କରିବେ, ବହୁତ ଭଲ ଲାଗେ। ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ମୋତେ ଏମିତି ଭଲ ଲାଗେନି ବୋଲି ନାହିଁ, ଭଲ ଲାଗେ, କିନ୍ତୁ ବଡ଼ି ପକାଇଲେ ବହୁତ ବଢ଼ିଆ ବାସ୍ନାଟା ଆସିଥାଏ ଆଉ ହେଲ୍ଦି ମଧ୍ୟ ଏ ତରକାରୀଟା। ତ ତାପରେ ଆମେ ଟିକେ ଭଲ ଭାବରେ ହେଇଗଲା ପରେ ତରକାରୀଟା ଢାଳିଦେବା। ଦେଖନ୍ତୁ, ଏଠି ଗୋଟେ କଡ଼ା ଛୁଙ୍କ ମୁଁ ଦେଇଦେଇଛି। ଆଉ ସତ କଥା କହିବାକୁ ଗଲେ ବହୁତ ବାସ୍ନା ବି ହେଉଛି। ଧଣିଆ ପତ୍ର ଥିଲେ ଧଣିଆ ପତ୍ର ବି ପକାଇଦେବେ। ତ ଧଣିଆ ପତ୍ର ତ ଅଙ୍କଲ ସବୁଦିନ ଆଣୁଛନ୍ତି, ଆଉ ମୁଁ ଟିକେ ସାରି ଦେଉଛି। କ'ଣ ପାଇଁ କି ମୋର ଅଲଗା ଚ୍ୟାନେଲରେ ରେସିପି ଫେସିପି କଲାବେଳକୁ ମୁଁ ଧଣିଆ ପତ୍ର ଗୁଡ଼ା ସବୁ ସାରି ଦେଉଛି। ସେଥିପାଇଁ କେବେ କେବେ ସେ ଆଣନ୍ତି, କେବେ କେବେ ଆଣନ୍ତିନି। କହୁଛନ୍ତି ମୁଁ ଏଇଠି ତୋ ପାଇଁ ଲଗେଇଦେବି ଗୋଟେ କୁଣ୍ଡ ଆଣିକି। ତ ଏଇଠି ତରକାରୀଟା ଦେଖନ୍ତୁ ହେଇଗଲା। ଆଉ ସେଥିରେ ମୁଁ ହଳଦୀ ବି ପକାଇ ଦେଇଥିଲି କଷିଲା ବେଳକୁ। ତାପରେ ଲାଷ୍ଟରେ ଆମେ ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇ ସାରିଲା ପରେ ଆଉ ଆପଣ ଫୁଟେଇବେନି, ଗ୍ୟାସ୍କୁ ବନ୍ଦ କରିଦେବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚାଟ୍ ରେସିପି ନେଇକି ଆସିଛି। ଆଉ ମୁଁ ଚାଲନ୍ତୁ, ଏଇଟା ଦେଖି ସାରିଲା ପରେ ଚାଟ୍ର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ବହୁତ କମ୍ ସମୟ ଭିତରେ ଆପଣ ତରକାରୀ କରିବାକୁ ଚାହୁଁଥିବେ ନା, ତାହେଲେ ଏଇ ପ୍ରୋସେସ୍ରେ କରିବେ। ଖାଲି ଅମୃତଭଣ୍ଡା ଆଉ ଆଳୁ, ସାରୁ, ପୋଇନାଡ଼ିକୁ ଟିକେ ବାମ୍ଫେଇ ଦେବେ ପ୍ରେସରରେ, ଟିକେ ହୁଇସିଲ୍ ଆସିନଥିବ, ଟିକେ ହେଇଥିବ, ତାପରେ ଆପଣ ତାକୁ ଆଉଥରେ ସନ୍ତୁଳି ତରକାରୀ କରିବେ, ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏବେ ଅଙ୍କଲଙ୍କ ଚଏସ୍ ତରକାରୀ ତ ହେଇଗଲା, ଏବେ ମୋ ଚଏସ୍ର ତରକାରୀ ମୁଁ କରିବି। ଏ ଭାତ ସାଙ୍ଗେ ଟିକେ ଭଲ ତରକାରୀ ଯଦି ନଥିବ ନା, ଟିକେ ଖାଇବାକୁ ଜମା ଭଲ ଲାଗେନି। ତ ମୁଁ ମୋର କିଛି ନାହିଁ, ମୁଁ ଖାଲି ସେଇ ପୋଇ ନାଡ଼ି, ପୋଇ ଟିକେ ଥିଲା, ଆଉ ଭେଣ୍ଡି, କଖାରୁ, ବାଇଗଣ, ଆଳୁ ସବୁକୁ ମୁଁ କାଟି ଦେଇଛି। ମୋତେ ଏଇଟା ଭାରି ଭଲ ଲାଗେ ବିନା ମସଲାରେ। ତ ତେଲ ଦେଇକି ଫୁଟଣ, ଲଙ୍କା, ରସୁଣ ଏମିତି ସବୁ ଦେଇଦେଇଛି। ଦେଇକି ହଳଦୀ ଦେଇଦେବି ତେଲରେ।
ତେଲରେ ହଳଦୀ ଦେଇକି ମୁଁ ସେ ପରିବା ଗୁଡ଼ା ଯେଉଁ ମୁଁ କାଟିକି ରଖିଛି, ସେଗୁଡ଼ା ମୁଁ ଦେଇଦେବି। ଏଥିରେ ମୁଁ କୌଣସି ମସଲା ପକାଇବିନି, ବଢ଼ିଆ ସନ୍ତୁଳା ରକମ ଟିକେ କରିବି। ତ ମୋତେ ଏ ତରକାରୀ ବହୁତ ଭଲ ଲାଗେ ଗରମ ଗରମ ଭାତ ସାଙ୍ଗରେ। ଭେଣ୍ଡି ପଡ଼ିଛି ନା, ମୋତେ ସେ ଭେଣ୍ଡି ଏଇଥିରେ ଏମିତି ଭେଣ୍ଡି ପକାଇଲେ ମୋତେ ବହୁତ ଭଲ ଲାଗେ। ତ ଭଲକି ଚଲେଇଦେବା ଆଉ ଲୁଣ ଦେଇଦେବା। ଲୁଣ ଫୁଣ ଦେଇକି ଆମେ ଢାଙ୍କିଦେବା। ଆଉ ତ ସେଇ ଯେଉଁ ପାଣିଟା ବାହାରିବ, ସେଇ ପାଣିରେ ଆପଣ ତରକାରୀଟା ହେଇଯିବ, ନହେଲେ ଅଧା କପ୍ ପାଣି ବି ଦେଇପାରିବେ। ଆଜି ମୁଁ ଯେଉଁ ଚାଟ୍ର ରେସିପି ଦେଖେଇବି ନା, ଆଳୁ ଟିକି ଚାଟ୍, କିନ୍ତୁ ମୁଁ ଆଳୁକୁ ଚକଟିକିରି ଟିକି ବନେଇକି ମୁଁ କରିବିନି। ଏକଦମ କମ୍ ସମୟ ଭିତରେ ଯେମିତି ହେଉଥିବ ସେମିତି ଚାଟ୍ ମୁଁ ଆପଣମାନଙ୍କୁ ଦେଖିବି। ଘରେ ଯାହା ବି ଜିନିଷ ଅଛି ନା, ତାକୁ ନେଇକି ଆପଣ ଚାଟ୍ କରିକି ଆପଣଙ୍କ ପିଲାମାନଙ୍କୁ ଦେଇପାରିବେ ଆଉ ପିଲାମାନେ ବି ବହୁତ ଖୁସିରେ ଖାଇବେ। ତେବେ ଚାଲନ୍ତୁ ଦେଖିନେବା। ତରକାରୀ ତ ଏମିତି ହେଇଯିବ, ହେଇଗଲା ପରେ ମୁଁ ଚାଟ୍ ରେସିପି ଆପଣମାନଙ୍କୁ ଦେଖେଇବି। ତ ଏମିତି ଭାବରେ ମୁଁ ତରକାରୀ କରିଦେଇଛି। ଆଉ ଏଇ ତରକାରୀ ମୋର ବହୁତ ପ୍ରିୟ, ବିନା ମସଲାରେ। ଲାଷ୍ଟରେ ମୁଁ ଟିକେ ଜିରା ଗୁଣ୍ଡ ବି ପକାଇଦେବି। ଆଉ ଆପଣମାନେ ଭାବୁଥିବେ ଆଣ୍ଟିଙ୍କର କି ଚଏସ୍, ଆଉ ଆଣ୍ଟିଙ୍କୁ କ'ଣ ଏମିତି ତରକାରୀ ଭଲ ଲାଗୁଛି। ସତ କଥା କହିବାକୁ ଗଲେ ମୋତେ ଏଇଟା ହିଁ ବହୁତ ପ୍ରିୟ ତରକାରୀ। ମସଲା ସୋରିଷ ଦେଇକି ଯେତେ ଭଲ ଲାଗେନି, ମୋତେ ଏମିତି ହିଁ ପୋଇଟା ରାନ୍ଧିଲେ ବହୁତ ଭଲ ଲାଗେ, ପଖାଳ ସାଙ୍ଗରେ ହେଉ ବା ଗରମ ଭାତ ସାଙ୍ଗରେ ହେଉ। ତ ଆପଣଙ୍କୁ ତ କେମିତି ଲାଗିବ ମୁଁ ଜାଣିନି, ମୋତେ ବହୁତ ଭଲ ଲାଗେ। ତ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବି, ଟିକେ ରାଗ ରାଗ ଲାଗିବ। ବାସ୍, ମୋ ତରକାରୀ ହେଇଗଲା। ତ ଏମିତି ଆଜି ଆମର ମାନେ ଘରେ ରୋଷେଇ ହେଇଥିଲା। ଅଙ୍କଲଙ୍କ ଚଏସ୍ରେ ଗୋଟେ, ମୋ ଚଏସ୍ରେ ଗୋଟେ, ଆଉ ପିଲାମାନଙ୍କ ପାଇଁ ତ ଆଳୁ ଭର୍ତ୍ତା କରିଦେଲି, ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ ଭାଜିଦେବି। ତ ଏମିତି ଭାବରେ ଆମର ଆଜି ଲଞ୍ଚ ହେଇଥିଲା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ଟିକିର ଚାଟ୍ ନେଇକି ଆସିଛି। ବିନା ମାନେ ଚକଟିକିରି ଆଳୁ ଟିକି ବନେଇକି ମୁଁ ସେ ବିନା ଇଏ କରିକି ମୁଁ ସେ ଟିକିର ଚାଟ୍ ମୁଁ ନେଇକି ଆସିଛି। ତା ପାଇଁ ଏମିତି ମାନେ ଆଳୁଦମ ଯେଉଁ ଯେମିତି କରାଯାଏ, ସେମିତି ଟାଇପ୍ର ଆଳୁ ମୁଁ ନେଇଛି, ତାକୁ ସିଝେଇ ଦେଇଛି। ଆଉ ସିଝେଇ ଦେଇକି ତାକୁ ହାତରେ ପ୍ରେସ୍ କରିକି ଏମିତି ଚେପଟା ଚେପଟା କରିକି ମୁଁ ରଖିଦେଇଛି। କିଛି ଆପଣଙ୍କୁ ଟିକି ଆଉ ବନେଇବାକୁ ପଡ଼ିବନି। ଆଉ ତାପରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ହେଉ ବା ମଇଦା ହେଉ, ଯାହା ବି ଟିକେ ଘୋଳ ମୁଁ କରିଦେଇଛି। ସେ ଘୋଳରେ ବୁଡ଼େଇ ବୁଡ଼େଇକି ମୁଁ 2-3 ଚାମଚ ତେଲ ଦେଇକି ତାକୁ ସବୁ ଫ୍ରାଏ କରିଦେବି। ଟିକେ ମଇଦାରେ ବୁଡ଼େଇକି ଆପଣ ଟିକେ ତେଲରେ ଏମିତି ମାନେ ସେଲୋ ଫ୍ରାଏ କରିଦେବି ତାକୁ। ଦେଖିବେ ଆପଣ କେମିତି ଆଳୁଟା ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇଯିବ। ଯଦି ସେମିତି ନ କରିବେ, ତାହେଲେ କର୍ଣ୍ଣଫ୍ଲୋରରେ ବି ଆପଣ ଛିଡ଼କେଇ ଦେବେ ତା ଉପରେ। ସେଇଟା ବି ଏମିତି ଯଦି କର୍ଣ୍ଣଫ୍ଲୋର୍ ଥିବ, କର୍ଣ୍ଣଫ୍ଲୋରରେ ବି ଏମିତି ଛିଞ୍ଚି ଦେଲେ ସେଇଟା ବି ଆଳୁଟା ବଢ଼ିଆ ଭାବରେ କ୍ରିସ୍ପି ହେଇଯିବ। ତ ମୋ ପାଇଁ କର୍ଣ୍ଣଫ୍ଲୋର୍ ନଥିଲା, ମୁଁ ମଇଦା ଟିକେ ଛିଞ୍ଚି ଦେଉଛି। ତାପରେ ତାକୁ ସବୁ ଲାଲ ହେଲା ଯାଏ ଏମିତି ଲାଲ ଲାଲ ଟିକେ ହେଇଯିବ। ଦେଖନ୍ତୁ, ଜଣାପଡ଼ୁଛି କେତେ କ୍ରିସ୍ପି ହେଇଛି ବୋଲି। ତ ଆପଣ ସବୁଠୁ ବେଷ୍ଟ ହେବ ଆପଣ ଛିଞ୍ଚି ଦେବେ, ନହେଲେ କର୍ଣ୍ଣଫ୍ଲୋର୍ ହଉ ମଇଦା ହଉ, ତାକୁ ବୁଡ଼େଇକି ଏମିତି ସବୁ ଭାଜିଦେବେ। ବହୁତ ଶୀଘ୍ର ବି ହେଇଯିବ। ଆଉ ସନ୍ଧ୍ୟାବେଳେ ବି ଏମିତି କରିକି ଖାଇବାକୁ ବି ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁଗୁଡ଼ା ତାକୁ ଫ୍ରାଏ କରିଦେଇଛି। ତାପରେ ତା ଉପରେ ମୁଁ ଟିକେ ଚାଟ୍ ମସଲା ଛିଞ୍ଚିଦେବି ଆଉ ଏପଟ ସେପଟ କରିକି ତାକୁ ଚଲେଇଦେବି, ଯାହାଦ୍ୱାରା କି ଆମେ ଯେତେବେଳେ ଚାଟ୍ଟା ଖାଇବା ତ ବହୁତ ଭଲ ବାସ୍ନା ହେବ। ତ ମୋ ପାଖରେ ଆଜି ସେଉ ଥିଲା, ମୁଁ ସେଉ ଦେଇ ଦେଇକି ତା ଉପରେ ଦେଇଦେଇଛି। ଆପଣମାନଙ୍କ ପାଖେ ଯଦି ମାନେ ଅଲଗା ଅଲଗା ପ୍ରକାର ଭୁଜିଆ ଥିବ କି ସେଉ ଥିବ କି ମିକ୍ସଚର୍ ଥିବ, ଆପଣ ବି ତା ଉପରେ ଦେଇପାରିବେ। ଆପଣଙ୍କ ମନ ପସନ୍ଦର ଯାହା ବି ଉପରେ ଦେଇପାରିବେ, ପାମ୍ପଡ଼ି ହେଲା, ଯାହା ବି ଆପଣ ଦେଇପାରିବେ। ମୋ ପାଖେ ଯାହା ଥିଲା ଘରେ, ମୁଁ ଆଜି ସେଇଟା ଦେଇକି ଚାଟ୍ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ନୂଆ କରି ଆସୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଠି ତ ଟିକି ଗୁଡ଼ା ସବୁ ହେଇଗଲା। ତାପରେ ମୁଁ ଗୋଟେ ଚାମଚ ବଟର୍ ସେଥିରେ ଦେଇଦେବି। ବଟର୍ ଦେଇକରି ହଳଦୀ ଦେଇଦେବି, ଅଧା ଚାମଚ ହଳଦୀ ଦେଇଦେବି, ଅଧା ଚାମଚ ଲାଲି ଲଙ୍କାର ପାଉଡ଼ର ଦେଇଦେବି। ଆଉ ତାକୁ ଲୋ ଫ୍ଲେମ୍, ପୁରା ସିମ୍ରେ ମୁଁ ତାକୁ ଟିକେ ଚଲେଇବି। ଆଉ ଟିକେ 2-3 ଚାମଚ ବି ମୁଁ ପାଣି ଦେଇଦେବି। ତାପରେ ସବୁଠୁ ମେନ୍ ଜିନିଷ ହେଲା ମ୍ୟାଗି ମସଲାର ଗୋଟେ ପ୍ୟାକେଟ୍ ସେଠି ଆପଣ ପକାଇଦେବେ, ତ ଯାହାଦ୍ୱାରା କି ଆପଣଙ୍କର ଚାଟ୍ଟା ବହୁତ ଟେଷ୍ଟି ହେବ। 2-3 ଚାମଚ ପାଣି ଦେଇଦେବେ, ବେଶୀ ନୁହେଁ।
ଖାଲି ମସଲାଟା ହେବା ପାଇଁ। ଟିକେ ବହଳିଆ ବହଳିଆ ହେଇଗଲେ ଆମେ ସେ ଟିକି ଗୁଡ଼ା ସେଥିରେ ପକାଇଦେବା। ପକାଇକି ଏପଟ ସେପଟ ଭଲ ଭାବରେ ମସଲାକୁ କୋଟିଂ କରିଦେବା ମସଲା ସାଙ୍ଗରେ। ମୋ ପୁଅ ତ ଆଜି ଭାତ ବି ଖାଇଲାନି, ସେଇ ଏଇ ଚାଟ୍ଟା ଜଗିକି ବସିଥିଲା ଚାଟ୍ ଖାଇବ ବୋଲି। ତ ସେ ତାର ଚାଟ୍ କ'ଣ ନେଇ ଏଗୁଡ଼ା ସବୁ ନେଇକି ଖାଇଲା। ତ ବହୁତ ଭଲ ଲାଗେ ଚାଟ୍ଟା। ଆପଣ ଏମିତି କରିବେ, ଦେଖନ୍ତୁ, ବିନା ଟିକି କରିକି ବି ଆପଣ ଏମିତି ଭାବରେ ଚାଟ୍ କରିପାରିବେ। ତାକୁ ଭଲ ଭାବରେ ତାକୁ ମସଲା ସାଙ୍ଗରେ ଆମେ ସବୁଆଡ଼େ ଲଗେଇଦେବା। ତ ଏଇଠି ମୁଁ ମସଲା ସାଙ୍ଗରେ ବଢ଼ିଆ ଭାବରେ ଲଗେଇ ଦେଇଛି। ତ ଦେଖନ୍ତୁ, ଆଉ ତା ପାଇଁ କ'ଣ କ'ଣ ସବୁ ଜିନିଷ ମୁଁ ଏଠି ସବୁ ରଖିଦେଇଛି। ଯେମିତି ଦହି ରଖିଛି ଏଇଠି, ମୁଁ ଦହି ପକାଇଦେବି। ବେଶୀ ଖଟା ଦହି ବି ନୁହେଁ, ସଜ ଦହିଟା। ତ ଦହି ପକାଇଦେବି। ଦହିରେ ଆପଣ ଯଦି ଚାଟ୍ ମସଲା ପକାଇବାକୁ ଚାହିଁବେ ପକାଇ ପାରିବେ, ମିଶାଇ ପାରିବେ। ତ ମୁଁ ଏଠି ଖାଲି ପ୍ଲେନ୍ ରଖିଛି। ତାପରେ ତେନ୍ତୁଳିର ଚଟଣି ମୁଁ ପକାଇଦେବି, ଯେଉଁଟାକି ମୁଁ ଘରେ କରିଛି, ମୋ ଚ୍ୟାନେଲରେ ବି ଅଛି, ଆପଣମାନେ ଦେଖିପାରିବେ। ଖାଲି ତେନ୍ତୁଳି, ଗୁଡ଼, ଚାଟ୍ ମସଲା, ତାପରେ ଆମଚୁର ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କଳା ଲୁଣ, ଏସବୁ ଦେଇକରି ମୁଁ ସେଇ ତେନ୍ତୁଳିର ଚଟଣିଟା ତିଆରି କରିଛି। ତାପରେ ମୁଁ ଛୋଟ ଛୋଟ କାଟିକି ରଖିଛି ପିଆଜ ଦେଇଦେବି। ତ ପିଆଜ ଦେଇଦେବି। ତାପରେ ଟମାଟୋ ଟିକେ କାଟିକି ରଖିଛି ଛୋଟ ଛୋଟ କରିକି, ତାକୁ ବି ମୁଁ ଦେଇଦେବି। ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଦେଇଦେବେ ଆଉ କଞ୍ଚା ଲଙ୍କା ଦେଇଦେବି। ଆପଣ ଯଦି କାକୁଡ଼ି ବି ଥିବ ସେମିତି ଛୋଟ ଛୋଟ କାଟି ତାକୁ ବି ଦେଇପାରିବେ। ଆଉ 2-3 ରକମ ବି ଆପଣ ଭୁଜିଆ ଦେଇପାରିବେ। ମୋ ପାଖରେ ସେଉ ଥିଲା, ମୁଁ ସେଉ ଦେଇଦେଇଛି। ତ ଏମିତି ଭାବରେ ପିଲାମାନଙ୍କୁ କରିକି ଦେବେ 5ଟା ବେଳେ, ପିଲାମାନେ ବି ବହୁତ ଆନନ୍ଦରେ ଖାଇବେ ଆଉ ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗେ। ତାପରେ ଏଠି ଚାଟ୍ ମସଲା ଦେଇଦେବି ଆଉ କଳା ଲୁଣ ଯେଉଁଟା ଅଛି ସେଇଟା ବି ଟିକେ ଦେଇଦେଇଛି। ଆଉ ରୋଷ୍ଟେଡ଼ ଜିରା ପାଉଡ଼ର ମୁଁ ତାକୁ ରଖିଥିଲି, ତାକୁ ବି ଦେଇଦେବି। ଲାଷ୍ଟରେ ସେଉ ତା ଉପରେ ଗାର୍ନିସ୍ କରିଦେବି। ଆଉ ତେନ୍ତୁଳିର ଚଟଣି ଯଦି ଆପଣ ଦେଖିବାକୁ ଚାହାନ୍ତି, ମୋ ଚ୍ୟାନେଲରେ ବି ଅଛି, ଆପଣ ଦେଖିପାରିବେ। ନହେଲେ ମୁଁ ଆଉ ଥରେ ଆପଣମାନଙ୍କୁ କରିକି ଦେଖେଇବି। ତେବେ ଚାଲନ୍ତୁ, ମୋ ଚାଟ୍ ତ ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିବେ ଆଉ ନୂଆ କରି ଯଦି ମୋ ଚ୍ୟାନେଲକୁ ଆସୁଥିବେ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆପଣ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ବି ଏଠି ବହୁତ ଭଲରେ ଅଛି। ରହୁଛି, ନମସ୍କାର।